କଳାକାର ମାନେ ୟାଙ୍କଠୁ 5 ଲକ୍ଷ, ତାଙ୍କଠୁ 5 ଲକ୍ଷ, ୟାଠୁ 5 ଲକ୍ଷ ନେଇକି ଆଉ ଜଣଙ୍କୁ ଦେଇଦବା। କଳାକାର ମାନେ ପଇସାକୁ ନେଇକିରି ଖେଳ କରୁଥିଲେ ବୋଲି ଆପଣ ମାନନ୍ତି କି ମାନନ୍ତି ନା?
ଏଟା ଆଜ୍ଞା ଆଜି ନୁହେଁ।
ହଁ, ଏଇଟା ଭୁଲ ବୋଲି ଆପଣ ମାନନ୍ତି କି ନାହିଁ?
ଭୁଲ। ଭୁଲ।
ଆଉ ଭଗବାନ ବୋଧେ ଏ ଘଟଣାକୁ ସେଇଥିପାଇଁ କରେଇଲେ ଯେ କିଛି ଗୋଟେ ସମାଧାନ ଆସିବ ବୋଲି।
ସମାଧାନ ଆସିବ। ଏଟା ତ ଯାହା ବି ହଉଛି ତାଙ୍କରି ଇଚ୍ଛାରେ ହିଁ ହଉଛି।
କଳାକାର ମାନେ ଭୁଲ କରୁଥିଲେ ତ?
ମାଲିକ ଆଗେ ଭୁଲ କରୁଥିଲେ।
ମାଲିକ କଣ ଭୁଲ କରୁଥିଲେ? ମାଲିକ ବା ପଇସା ଦଉଥିଲେ।
ପ୍ରତିଦ୍ୱନ୍ଦିତା ହଉଥିଲା। ପ୍ରତିଯୋଗିତା ହଉଥିଲା। ଆପଣ ଜାଣିଛନ୍ତି ମୁଁ ଏ ରଙ୍ଗମହଲରେ ଅଛି। ଆପଣ ମୋତେ ଅନ୍ୟ ପାର୍ଟିକୁ, ଆପଣଙ୍କର ନ୍ୟୁଜ୍ 18କୁ ଡାକିବାର ମାନେ କ'ଣ? ନା କେତେ ପାଉଛନ୍ତି? ନା 5 ଟଙ୍କା, ମୁଁ 7 ଟଙ୍କା ଦେବି ଆସ। ଡାକୁଛନ୍ତି, ଲୋଭ ଲାଗିଲା, ଆପଣ ଚାଲିଲେ। ଆପଣ ତ ଥିଲେ ଗୋଟେ ଚ୍ୟାନେଲରେ, ପୁଣି ଏଠି କାହିଁକି ଆସିଲେ? ନିଶ୍ଚୟ ଆଟମୋସ୍ଫିୟର ଆଣ୍ଡ ପ୍ୟାକେଜ ଦୁଇଟା ଜିନିଷ ଦେଖନ୍ତି, ପରିବେଶ ଠିକ ଅଛି ନା ନାହିଁ। ସେଇଠି ଗୋଟେ କଳାକାର ମଧ୍ୟ ସେୟା ଦେଖେ ଲୋଭରେ, କିନ୍ତୁ ତମେ ତାକୁ ଲୋଭ ଦେଖାଉଛ କାହିଁକି?
କିନ୍ତୁ ବାପି ବାବୁ, ଆପଣ ଭାବନ୍ତୁ ମାଲିକ, ଆପଣ ମୋ କଥା ବି କହିଲେ, ଆପଣ ମାଲିକ ଭାବନ୍ତୁ ମୁଁ ଆପଣଙ୍କୁ ଆର ବର୍ଷ ପାଇଁ 10 ଲକ୍ଷ ଟଙ୍କା ଆପଣଙ୍କଠୁ ନେଇଗଲି, 10 ଲକ୍ଷ ମୋ ପାଖରେ ରଖିଛି, ଆଉ ଜଣେ ଆସିକି 12 ଲକ୍ଷ ଟଙ୍କା ଦେଲା, କଣ ସେଇ 12 ଲକ୍ଷ ପକେଇ ଦେଇକି ସେଇ 10 ଲକ୍ଷ ମୁଁ ଫେରେଇ ନେବାକୁ ଯିବି?
ନା, ସେମିତି ହୁଏନି। ଆଜ୍ଞା, ଆପଣଙ୍କର କମିଟମେଣ୍ଟ ଅନୁସାରେ ମୋତେ 10 ଲକ୍ଷ ଦେଇଛନ୍ତି, କିନ୍ତୁ କୌଣସି କାରଣରୁ ମୁଁ ଆସନ୍ତା ବର୍ଷ ରହିପାରୁନି, ତେଣୁ ଆଉ 10 ଲକ୍ଷ ନେଇଯାଆନ୍ତୁ। କନଭିନ୍ସ କରିକି ଆଗେ ଫେରେଇବି, ଫେରେଇଲା ପରେ ଅନ୍ୟ ଆଡ଼ୁ ରିସିଭ୍।
କିନ୍ତୁ ଯଦି ସେଥିରେ ଛୋଟ କଳାକାର ଅଛନ୍ତି ତ ଠିକ ଅଛି, ବାପି ପଣ୍ଡାଙ୍କ ନାଁରେ ସେ ପୋଷ୍ଟର ବିକ୍ରି ହେଇଯାଇଥିବ, ଲୋକ ଭାବୁଥିବେ ଯେ କଣ ହେଇଯାଇଥିବ, ଆପଣ କହୁଥିବେ ନାଇଁ ନାଇଁ ମୁଁ ଯିବିନି, ଆଉ ଗୋଟେ ଜାଗାକୁ ଯିବି।
ଭୁଲ, ଏଟା ନାଇଁ, ନାଇଁ।
ଏଇଟା ଭୁଲ ତ?
ଯଦି ଷ୍ଟାରକାଷ୍ଟ ୱାନ୍ସ ହେଇଗଲା ପରେ ତାଙ୍କର ଗୋଟେ ସିଡ୍ୟୁଲ କରନ୍ତି, ରାଇଟର ଡିରେକ୍ଟରଙ୍କ ସହିତ ବସିକି ଡିସ୍କସନ ହୁଏ, କାହାଣୀ ତିଆରି ହୁଏ। ତ ଏଟା କରିବାଟା କଳାକାର ଭୁଲ।
କିନ୍ତୁ ବାପି ବାବୁ, ଲୋଭ ଦେଖେଇବା ଭୁଲ ନା ଲୋଭ କରିବା ଭୁଲ?
ଦିଟା ଯାକ ଭୁଲ।
ଦିଟା ଯାକ ଭୁଲ ତ? ତା ମାନେ କଳାକାର ଏବଂ ମାଲିକ ଦି ଜଣ ଯାକ ଭୁଲ କରୁଛନ୍ତି।
ଅପରାଧ କରିବା ଭୁଲ, ଅପରାଧ ସହିବା ଭୁଲ।
ଓକେ, ଦି ଜଣ ଯାକ ଭୁଲ କରୁଛନ୍ତି। ଠିକ ଅଛି। ପବିତ୍ର ବାବୁଙ୍କ ସହିତ ଆପଣଙ୍କ ଟିଭିରେ ଅନେକ ଡିସ୍କସନରେ ହାତ ଦେଖା ଦେଖି ପାଟିତୁଣ୍ଡ ଚାଲିଥିଲା, ସବୁ ଟିଭିକୁ ଯାଇକିରି ସମାନ ପ୍ରକାର ଡିସ୍କସନ ଆପଣମାନେ କରୁଥିଲେ। ଆପଣମାନେ ଥରୁଟେ ଫୋନରେ କଥା ହେଲେନି, ଆପଣଙ୍କ ଘର ଭିତରର କଥା, ତାକୁ ନେଇକିରି ବହୁତ ଆଲୋଚନା ହେଲା। ଲୋକମାନେ ତଳେ ଲେଖୁଥିଲେ, ବାପି ବାବୁ ପବିତ୍ର ବାବୁଙ୍କୁ କଲ୍ କରନ୍ତୁ, ପବିତ୍ର ବାବୁ ବାପି ବାବୁଙ୍କୁ କଲ୍ କରନ୍ତୁ। କାହିଁକି ଏଇଟା ହେଲାନି? ସମନ୍ୱୟର ଅଭାବ କି? ଅହଙ୍କାରରେ ସମସ୍ତେ ଆସି ଯାଇଥିଲେ କି ଆମେ ସେଇଠି ପାର୍ଟି କରିବୁ କିନ୍ତୁ ନିଜ ନିଜ ଭିତରେ କଥା ହବୁନି? କଣ କହିବେ ୟା ଉପରେ ବାପି?
ନାଇଁ, ଏଇଟା ଫୋନ୍ ମାଧ୍ୟମରେ, ସେ ଫୋନ୍ ଆମର ଯେତେବେଳେ ଯୋଉଦିନ ମିଟିଂ ଚାଲିଥିଲା, ଆମେ ଦି ଜଣଙ୍କୁ ଫୋନ୍ ଟ୍ରାଏ କରିଥିଲୁ। ଫାର୍ଷ୍ଟ ହେଉଛି ପ୍ରେସିଡେଣ୍ଟ ଅଫ୍ ମାଲିକ ମହାସଂଘ ଆଣ୍ଡ ସେକ୍ରେଟାରୀ ଅଫ୍ ମାଲିକ ମହାସଂଘ, କିନ୍ତୁ ଦି ଜଣ ଯାକ କେହି ଫୋନ୍ ଉଠେଇ ନଥିଲେ।
ହୁଁ ହୁଁ ହୁଁ
ଆମେ ଗୋଟେ ସଲ୍ୟୁସନ ଦଉଥିଲୁ।
ଆପଣ କିନ୍ତୁ ଫୋନ କରିଥିଲେ?
ଫୋନ୍ କରିଥିଲେ।
ଓକେ, ମୁଁ ଏଠି ଅପିଲ କରିବା ପାଇଁ ଚାହିଁବି ଏବଂ ଜନତାଙ୍କୁ କହିଦେବା ପାଇଁ ଚାହିଁବି ଯେ କଳାକାର ମାନଙ୍କ ତରଫରୁ ମାଲିକ ମାନଙ୍କୁ ଫୋନ ଯାଇଥିଲା, କିନ୍ତୁ ସେମାନେ ଫୋନ ଉଠେଇ ନଥିଲେ।
ମୋ କଲ୍ ରେଜିଷ୍ଟର ଦେଖି ନେଇ ପାରନ୍ତି ଏବେ। ସେଇଦିନ ଠିକ।
ଆଉ ଥରେ କହିଦିଅନ୍ତୁ ଏ କଥା ଯେ ଆମେ କଲ୍ କରିଥିଲୁ, ଆପଣ ଉଠେଇଲେ।
ଆମେ କଲ୍ କରିଥିଲୁ। ସେ ସମୟରେ ଫାର୍ଷ୍ଟ ହେଉଛି ପ୍ରେସିଡେଣ୍ଟ ଅଫ୍ ମାଲିକ ମହାସଂଘ ପାକୁ ବାବୁଙ୍କୁ ଦୁଇଥର ରିଙ୍ଗ କରିଛି। କେବଳ ମୁଁ ନୁହେଁ, ଆଉ ଜଣେ ସହଯୋଗୀ କଳାକାର ମଧ୍ୟ କୁନା ବାବୁ, ସେ ମଧ୍ୟ ଫୋନ୍ କରିଥିଲେ। ତାପରେ ସତ୍ୟବାବୁଙ୍କୁ ଫୋନ୍ ଲଗାଇଥିଲା, ସତ୍ୟବାବୁଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ଲାଗିନଥିଲା। କିନ୍ତୁ ବାରମ୍ବାର ଆମେ ଟ୍ରାଏ କରିଥିଲୁ ଅଧଘଣ୍ଟେ ପାଖାପାଖି।
ଓକେ ବାପି ବାବୁ, ଗୋଟିଏ କଥା ବାରମ୍ବାର ପ୍ରତିକ୍ରିୟା ଆସିଲା, ଯୋଉ ପ୍ରତିକ୍ରିୟାକୁ ନେଇକି ଆମେ ବି ଆଲୋଚନା କଲୁ ନ୍ୟୁଜ ରୁମରେ। ପବିତ୍ର ବାବୁ ଏବଂ ଆଉ ଜଣେ ମଧ୍ୟ ପ୍ରଡ୍ୟୁସର, ତାଙ୍କ ନାଁ ମୋର ମନେ ପଡୁନି, ସେମାନେ କହିଲେ ଆମେ ପଇସା ନଦେଲେ ସେମାନେ କି କଳାକାର, ଆମେ ପଇସା ଦଉଛୁ ବୋଲି ତ ସେମାନେ କଳାକାର। ଏଇ କଥା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ?
ସେମାନେ ଯେତେବେଳେ ନଥିଲେ ମୁଁ ସେତେବେଳେ କଳାକାର ହେଇସାରିଥିଲି। ସେମାନଙ୍କର ଜନ୍ମ ଥିଲା କି ନାହିଁ ଏଠି, କେତେ କ'ଣ ତାଙ୍କର ଅଭିଜ୍ଞତା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ କଳାକାର ସେତେବେଳେ ଆଙ୍କର ପାର୍ଟି ହିଁ ନଥିଲା। ତ ମୁଁ ସେତେବେଳେ କଳାକାର। ପଇସା ଦେଲେ କଳାକାର ନୁହେଁ। ମୁଁ ଯେତେବେଳେ ପଇସା ଦେଇକି କଳାକାର କାମ କରିଛି ଡ୍ରାମାରେ, ପକେଟରୁ ପଇସା ଦିଏ ଆମେ ଚାନ୍ଦା କରୁ, ସେତେବେଳେ ମୁଁ ବି କଳାକାର। ଗାଁ ଗାଁ ବୁଲି ବି ଆମେ ଡ୍ରାମା କରୁ, ତେଣୁ ସେତେବେଳେ ମୁଁ କଳାକାର। ଇଏ କଳାକାର କରିବାରେ ଆଙ୍କର ଏଇଟା ଭୁଲ ଷ୍ଟେଟମେଣ୍ଟ ତାଙ୍କର। ଆମେ ପଇସା ଦେଲେ ସେ କଳାକାର, ଆମେ ରଖିଲେ ସେମାନେ କଳାକାର। ବାପି ପଣ୍ଡାକୁ ନ ରଖ, କିନ୍ତୁ କଳାକାର ହିଁ ରହିବି।